ZEE5 app download करें और देखें पूरे एपिसोड बिल्कुल free.
May I coming, sir?
Yes, come in.
Good morning, sir.
Very good morning.
ମ୍ୟାଡ଼ାମଙ୍କ ନଣଦେଇ ରୋହିତ କାଲି ସନ୍ଧ୍ୟାରେ ତାଙ୍କ ପେଟ କାଟିଲା। ହସ୍ପିଟାଲ ନେଇ ଚେକଅପ୍ କରି ଦେଖିଲା ବେଳକୁ ତାଙ୍କର ଗୋଟେ କିଡନୀ ନାହିଁ।
ସେ ଖବର ମୁଁ ପାଇସାରିଛି। କିଡନୀ ରାକେଟ୍ ପୁଣି ଓଡ଼ିଶାରେ ସକ୍ରିୟ ହୋଇଗଲାଣି।
ସାର୍, ମୁଁ ଭାବୁଛି ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା କଥା। କିଓ, ତମର ହାତ ଅଛି, ଗୋଡ଼ ଅଛି, ତମେ ଖଟିକି ଖାଇବା କଥା। ଏମିତି କାହିଁ ତମେ ଅପରାଧ କରୁଛ? ଛାଡ଼ନ୍ତୁ ମୋ କଥା ସାର୍, ଏବେ କେମିତି ସେ କିଡନୀ ଚୋର ଗୁଡ଼ାଙ୍କୁ ଧରିବା ସେଇ ବିଷୟରେ ଡିସ୍କସନ୍ କରନ୍ତୁ।
ସାର୍, ମ୍ୟାଡ଼ାମ୍ ଏ କେସ୍ ବିଷୟରେ କିଛି ସୁରାଗ ପାଇଛନ୍ତି?
ହଁ ଅଗ୍ନି, ମ୍ୟାଡ଼ାମ କାଲି ରାତିରେ ଗୋଟେ କିନ୍ନରକୁ ବଞ୍ଚେଇଛନ୍ତି। ଆଉ ସେ କିନ୍ନର କିଡନୀ ରାକେଟ୍ ବିଷୟରେ ସବୁ ଜାଣିଛି, ଆଉ ସେ କୋର୍ଟରେ ସାକ୍ଷୀ ଦେବା ପାଇଁ ରାଜି ହେଇଯାଇଛି। ମ୍ୟାଡ଼ାମ ତାକୁ କାଲି ନେଇ ସାକ୍ଷୀ ଦେବା ପାଇଁ କହିଛନ୍ତି।
ସାର୍, ସେମାନେ ସେ କିନ୍ନର ଉପରେ ବି ଆଟାକ୍ କରିଥିଲେ। ମ୍ୟାଡ଼ାମ୍ ଯଦି ଠିକ୍ ଟାଇମ୍ରେ ଆସି ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରିନଥାନ୍ତେ, ତାହେଲେ ଆମକୁ ସେ କିଡନୀ ରାକେଟ୍ ବିଷୟରେ ଜାଣିବା ପାଇଁ ମୁସ୍କିଲ ହେଇଯାଇଥାନ୍ତା।
ହଁ, ଏସିପି ନୀଳିମାଙ୍କ ଭଳି କିରଣ ବି ଭଲ କାମ କରୁଛି। ବଟ୍ ରମଲା ପଟ୍ଟନାୟକ ବିଷୟରେ ସେ ଏପର୍ଯ୍ୟନ୍ତ କିଛି ବି ପ୍ରୁଫ୍ କଲେକ୍ଟ କରିପାରିଲାନି। ଓକେ, କାଲି ଏ କେସ୍ ଫାଇନାଲ୍ ପରେ ତାକୁ କହିବାକୁ ପଡ଼ିବ। ଅନ୍ୟ କେସ୍ ଛାଡ଼ି ରମଲା ପଟ୍ଟନାୟକ ରାଜକୁ କେମିତି ପର୍ଦ୍ଦାଫାଶ କରିବ ସେ ତା ଉପରେ କନସିଡର କରୁ। ସେ ରମଲା ପଟ୍ଟନାୟକ ପାଇଁ ଆଜି ଏସିପି ନୀଳିମା କୋମାରେ।
ନୋ ସାର୍, ଆକ୍ଚୁଆଲି ସେଟା ମୋର ପ୍ରୋବ୍ଲେମ୍। ମୋ ପ୍ରୋବ୍ଲେମ୍ ଯୋଗୁଁ ମୁଁ ସେ ବିରୋଧୀ ଦଳର ମାନେ କନଫରେନ୍ସରେ ପହଞ୍ଚି ପାରିଲିନି। That is my responsibility, sir. ଆପଣ ଜମା ଚିନ୍ତା କରନ୍ତୁନି। ହଁ ସାର୍, ଆମ ଲୋକ ସେଠି ଅଲରେଡ଼ି ପହଞ୍ଚି ସାରିଲେଣି। ସେଠି କ'ଣ ହେଉଛି ନ ହେଉଛି ତାର ଟିକି ନିକି ଖବର ସେ ଆମକୁ ଜଣେଇବେ ଆଉ ମୁଁ ଆପଣଙ୍କୁ ଜଣେଇବି। ଆପଣ ଜମା ସେଥିପାଇଁ ଚିନ୍ତା କରନ୍ତୁନି ସାର୍, ସବୁ ଖବର ମୁଁ ଆପଣଙ୍କୁ ଦେବି। ଏପର୍ଯ୍ୟନ୍ତ 2ଟା ଖବର ମୋ ପାଖରେ ପହଞ୍ଚି ସାରିଲାଣି। ହଁ ସାର୍। ନାଇଁ, କଥା କ'ଣ କି ସାର୍, ମୁଁ କହୁଥିଲି 1 ଆୱାର ପରେ ମୁଁ ଆପଣଙ୍କୁ କଲ୍ କଲେ ଚଳିବ? ମୁଁ ଟିକେ ବାହାରେ ଥିଲି। ହଁ sir, thank you so much. ରହିଲି ସାର୍, ନମସ୍କାର। କ'ଣ କରିବି ମୁଁ? ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି। ନିଜକୁ ବଞ୍ଚେଇବି ନା ପାର୍ଟି ପାଇଁ କାମ କରିବି? ଯଦି ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଛି ତାହେଲେ ମଲି, ଆଉ ଯଦି ପାର୍ଟି ପାଇଁ କାମ ନ କଲି ତାହେଲେ ବି ମରିଲି।
ଆପଣଙ୍କ ପାଇଁ ଦିଟା ଯାକ ଜରୁରୀ ମ୍ୟାଡ଼ାମ, ନହେଲେ ସିଏମ୍ ହେବେ କେମିତି? ନିଜକୁ ନ ବଞ୍ଚେଇଲେ ହାତକଡ଼ି ପଡ଼ିଯିବ, ଆଉ ପାର୍ଟିକି ନ ବଞ୍ଚେଇଲେ ଟିକେଟ ପାଇବେନି।
Shut up! ବାଜେ କଥା ବନ୍ଦ କର କହୁଛି।
ମ୍ୟାଡ଼ାମ, ଆ ଭିତରେ ମୁଁ ହୁସିଆର ହେଇଗଲିଣି ନା, ଆଉ କାଳେ ଆପଣଙ୍କ ହାତ ମୋ ଗାଲରେ ବାଜିବ, ସେଥିପାଇଁ ଆଗରୁ ମୁଁ ହାତ ରଖିଦେଇଛି ଗାଲରେ।
ବାରମ୍ବାର କହିଛି ନା, ସିରିୟସ୍ ବେଳେ ଏ ଥଟ୍ଟା ମଜା କଥା ମୁଁ ଜମା ପସନ୍ଦ କରେନି। ନେକ୍ସଟ ଟାଇମ୍ ଟୁ ଟିକେ ଜଗିକି କଥାବାର୍ତ୍ତା କରିବୁ, ବୁଝିଲୁ?
ସରି ମ୍ୟାଡ଼ାମ।
ଚାଲ ଏବେ।
ଦେଖ ଅବିନାଶ, କିଡନୀ ରାକେଟ୍ ଗୋଟେ ଘୃଣ୍ୟ ଅପରାଧ। ଏ ଅପରାଧ ଆମ ଓଡ଼ିଶାରେ ବେଶୀ ନଥିଲା। ଏବେ ଓଡ଼ିଶାରେ ସେ କିଡନୀ ରାକେଟ୍ ମାନେ ସକ୍ରିୟ ହେଇଯାଇଛନ୍ତି। ଯଦି ଏସିପି ନୀଳିମା ଏ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ତାହେଲେ ଆମେ ସମସ୍ତେ ମିଶି ତାଙ୍କୁ ସପୋର୍ଟ କରିବା ଦରକାର। And it's my order.
Yes sir.
ଏ ରାକେଟ୍ରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଥାଏ, ଆଉ ଏ କେସ୍ରେ ଆମେ ଯେତେ ଲଢ଼ିଲେ ବି ଶେଷରେ ଆମେ ଫେଲ୍ ମାରିଥାଉ।
ସାର୍, ମ୍ୟାଡ଼ାମ ଏ କେସ୍ଟାକୁ ହ୍ୟାଣ୍ଡେଲ କରୁଛନ୍ତି ମାନେ ଏଥର ଫେଲ୍ ମାରିବାର ଚାନ୍ସ ନାହିଁ।
ଭୋଲୁ, ସେମିତି ଭାବିବା ବି ଆମର ଭୁଲ। ସେମାନେ ନିଶ୍ଚୟ ଚେଷ୍ଟା ଚଳେଇଥିବେ ଯେମିତି ସେ କିନ୍ନର କୋର୍ଟରେ ନ ପହଞ୍ଚୁ।
ସାର୍, କିଡନୀ ଚୋରିରେ ବଡ଼ ବଡ଼ ନେତା ଆଉ ମନ୍ତ୍ରୀଙ୍କର ହିଁ ହାତ ଥାଏ।
ଏକ୍ଜାକ୍ଟଲି, ଆଉ ସେଥିପାଇଁ ଆମକୁ ପୁରା ପ୍ରୋଟେକ୍ସନ୍ ସହିତ ସେ ସାକ୍ଷୀକୁ କୋର୍ଟରେ ପହଞ୍ଚେଇବାର ଅଛି।
ସାର୍, କାଲି ଆମେ ସମସ୍ତେ ମ୍ୟାଡ଼ାମ ସାଙ୍ଗରେ ରହି ସେ କିଡନୀ ର୍ୟାକେଟ୍ ଧରିବା ପାଇଁ ମ୍ୟାଡ଼ାମକୁ ହେଲ୍ପ କରିବୁ।
ନୀଳିମାଙ୍କ ଚେଷ୍ଟା ଯେମିତି ଅନସକ୍ସେସ୍ ନ ହୁଏ।
Okay sir.
Sir, ଆମେ ମ୍ୟାଡ଼ାମଙ୍କ ସହିତ ଆଗରୁ ଥିଲୁ, ଏବେ ବି ଅଛୁ ଆଉ ଆଗକୁ ବି ରହିବୁ।
କିନ୍ତୁ ଅବିନାଶ, ଏସିପି ନୀଳିମା ସେ ସାକ୍ଷୀକୁ କୋଉଠି ରଖିଛନ୍ତି?
ହଁ ମା, ପୂଜା କାର୍ଯ୍ୟ ସରିଲା।
ଏଥର ଆମେ ଆସୁଛୁ। ସର୍ବାରିଷ୍ଟ ଶାନ୍ତିର୍ଭବ। ଆସ।
ଓହୋ, ଗରମରେ ଭାଇ। ନୀଲୁ, ଇଏ କି ଅଭଦ୍ରାମି? ତୋର କଣ ଲାଜ ସରମ ବୋଲି କିଛି ନାହିଁ?
ଲାଜ କାଇଁ ଲାଗିବ ବା? ମୁଁ ତ ଶାଢ଼ୀ ତଳେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି। ଏ ବୁଝିଲ ନା ଇନ୍ଦୁ ଅପା, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କଲି, କେବଳ ତମମାନଙ୍କ କଥା ରଖିକି। ଏବେ ତମମାନଙ୍କୁ ସେଇଆ କରିବାକୁ ପଡ଼ିବ ଯାହା ମୁଁ କହିବି।
ନୀଲୁ, ତମ କଥା ମାନେ?
ତମେ ଡରିଗଲ ନା? ଜମା ବି ଡରନି, ମୁଁ ତମକୁ ଶାଢ଼ୀ ପିନ୍ଧିବା ପାଇଁ ଜମା ବି କହିବିନି।
ପୋଲିସ ଭାଉଜ, ତମେ କ'ଣ କହିବା ପାଇଁ ଚାହୁଁଛ?
ଇଏ ମତେ ଲାଗୁଛି ଇଏ ମୋ କଥା ଶୁଣିକି ସମସ୍ତେ ଡରିଗଲେଣି ବୋଧେ।
ହେଇଟି ଭାଇ କାହାର ବା?
ନୀଲୁ।
ହେ, ବନ୍ଦ କର ଯାତ୍ରା, ଯାହା କହିବା କଥା କହ।
ଇଏ ମୁଁ କ'ଣ କହୁଥିଲି କି, ଇଏ ମୋ ସାଙ୍ଗରେ ଯୋଉ କମିଲି ଆସିଛି ତା ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ତାର ଟିକେ ଦେଖାଶୁଣା କରିବା ପାଇଁ ନିହାତି କିଏ ଜଣେ ଦରକାର।
ଯଦି ତାର ସେବା କରିବା ନିହାତି ଦରକାର, ତାହେଲେ ଗୋଟେ କାମ କର, ତୁ ତା ପାଖରେ ବସିକି ଦିନ ରାତି ତାର ସେବା କର।
ହଉ ଅପା, ମୁଁ ତାଙ୍କର ସେବା କରିବି।
ବାହାରି ପଡ଼ିଲା ରାମ ଭକ୍ତ ହନୁମାନ, ଆଉ ସବୁ କରି ପକେଇବ।
ଇଲୋ ମାଲୋ, ତୁ ତ ସେବା କରିବୁ, ଆଉ ମୁଁ କୁଆଡ଼େ ଯିବି ବା?
ଓହୋ କାଲୁ, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ରାଧା ଯଦି କହୁଛି କମିଲିର ଦେଖାଶୁଣା କରିବ, ତାହେଲେ ତୁ ମୋ କଥା ଶୁଣୁ।
ହଉ ହେଲା ବା, ତୁ ଯେତେବେଳେ କହୁଛୁ ମୁଁ କାହିଁ ଆଉ ଉପରେ ପଡ଼ିବି? ତୁ ଯାହା କହିବୁ ମୁଁ ସେଇଆ କରିବି।
ନୀଲୁ, ଏଇ କମଲି କିଏ?
ଖାଲି କିଏ କ'ଣ ପଚାରୁଛ? ତାକୁ ପଚାର ସେ ତାକୁ ଘରକୁ କ'ଣ ପାଇଁ ଆଣିଛି।
ପଚାରିବା କିଛି ଦରକାର ନାହିଁ ଅପା, କମିଲି ହଉଛି ଗୋଟେ ସାକ୍ଷୀ।
ସାକ୍ଷୀ? କୋଉ ସାକ୍ଷୀ?
ଇଏ ଜାଣିଛ ଦେବ ବାବୁ, ଇଏ ଆମ ସହରରେ ଯୋଉ କିଡନୀ ବେପାର ଚାଲିଛି, ଆଉ ସେଇ ଚୋରକୁ ଇଏ କମିଲି ଜାଣିଛି, ଆଉ ସେଇଥିପାଇଁ ତାକୁ ସୁସ୍ଥ ରଖିବା ନିହାତି ଦରକାର। ଇଏ ବୁଝିଲ ନା ଦେବା ବାବୁ, ଇଏ ଯଦି କୋର୍ଟରେ ଯାଇକି କାଲି ପହଞ୍ଚିଯିବ, ତାହେଲେ ଜାଣ ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ ହେଇଯିବ।
ଆଚ୍ଛା, ତମେ ସେ କମଲିକୁ କୋଉଠୁ ପାଇଲ?
ଇଏ କମିଲି ଆମକୁ ସେ କିଡନୀ ଚୋରକୁ ଧରିବା ପାଇଁ ନେଇକି ଯାଇଥିଲା, ହେଲେ ଦୁର୍ଭାଗ୍ୟବଶତଃ ସେମାନେ ଇଏ କମିଲି ଉପରକୁ ଆଟାକ କଲେ। ଆଉ ତା ବେଳା ଭଲ, ମୁଁ ତାକୁ ଠିକ ସମୟରେ ଡାକ୍ତରଖାନା ନେଇକି ଗଲି ଆଉ ସେ ବଞ୍ଚିଗଲା।
ନୀଲୁ, ସେମାନଙ୍କୁ ହସ୍ପିଟାଲରେ ନ ରଖି ଏଠିକି କ'ଣ ପାଇଁ ଆଣିଥିଲୁ? ଏଠି ସୁବିଧା ଅସୁବିଧା କିଛି ଅଛି?
ବୁଢ଼ୀ, ନା ନା, ଇଏ ବୋଉ, ସେଇଥିପାଇଁ ପା ମୁଁ ତାକୁ ଏଇଠିକି ଆଣିଛି। ଇଏ ଯଦି ଡାକ୍ତରଖାନାରେ ଥାନ୍ତା ତାହେଲେ ସେ ଗୁଣ୍ଡାମାନେ ୟାକୁ ମାରି ଦେଇନଥାନ୍ତେ।
ଯଦି ସେ ଗୁଣ୍ଡାମାନେ ଖୋଜି ଖୋଜି ଆମ ଘରେ ଆସିକି ପହଞ୍ଚିଯିବେ?
ଖବରଦାର କହିଦଉଛି ଇନ୍ଦୁଅପା, ତମ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ଗୋଟେ କଥା ଶୁଣିକି ରଖ, ଇଏ ବାହାର ଲୋକ ଯଦି କିଏ ଆସିକି ପଚାରିବ, ତମେ ମାନେ ପୁରା ସଫା ସଫା କହିଦବ ଆମ ଘରେ କେହି ବି ନାହାନ୍ତି। ଅବେ ତୁ କିଏ? କିଏ ତୁ?
ଏଠି କ'ଣ ପାଇଁ ଆସିଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।